ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆଣିଛି ଚଣା ଡାଲିରେ ତିଆରି ବହୁତ ସୁନ୍ଦର ପିଠା। ପିଲାଙ୍କଠାରୁ ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ ଆସିବ। ଯେକୌଣସି ପୂଜା ପର୍ବରେ ଭୋଗ ଲଗାଇବା ପାଇଁ ଏହି ପିଠାଟିକୁ ନିଶ୍ଚିତ ବନାନ୍ତୁ। ଆଶା କରୁଛି ଆଜିର ଏହି ପିଠାଟି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲେ ଡେରି ନକରି ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମେ ମାପ ହିସାବରେ 2 କପ୍ ଚଣା ଡାଲିକୁ ନେଇଛି। ଏବେ ସେଥିରେ ପାଣି ଦେଇ ପ୍ରାୟ ଗୋଟେ ଘଣ୍ଟା ପାଇଁ ଭିଜାଇ ଦେବା, ଯାହାଦ୍ୱାରା ଚଣା ଡାଲି ଶୀଘ୍ର ସିଝିଯିବ। ପ୍ରାୟ ଗୋଟେ ଘଣ୍ଟା ପାଇଁ ଡାଲିକୁ ଭିଜାଇ ନେଇଛି। ଏବେ ଚଣା ଡାଲିର ପାଣିକୁ କାଢ଼ିଦେବା। ଭଲ ଭାବେ ସଫା କରିବା ପରେ ଗୋଟେ କୁକରରେ କାଢ଼ିଦେବା। କୁକରରେ କାଢ଼ି ନେଇଛି। ଡାଲି ସିଝିବା ପାଇଁ 2 କପ୍ ଚଣା ଡାଲି ପାଇଁ ସଠିକ୍ ମାପରେ 4 କପ୍ ହେବ ପାଣି ଦେଉଛି। ପାଣି ଦେଲା ପରେ କଭର କରିଦେବା ଓ 4ରୁ 5ଟି ହ୍ୱିସିଲରେ ରାନ୍ଧିଦେବା। 4ରୁ 5ଟି ହ୍ୱିସିଲରେ ରାନ୍ଧି ନେଇଛି। ଏବେ ଗୋଟେ ପାତ୍ରରେ କାଢ଼ି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଭଲ ଭାବରେ ଚଣା ଡାଲି ସିଝି ଯାଇଛି। ଏହିପରି ହିଁ ରହିବା ଦରକାର। ଗୋଟେ ସ୍ପୁନ୍ ସାହାଯ୍ୟରେ ଏହିପରି ପ୍ରେସ୍ କରି ଚକଟି ଦେବା। ଚଣା ଡାଲିକୁ ଭଲ ଭାବରେ ଚିକଣ କରି ଚକଟି ନେଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କଡ଼େଇକୁ ମିଡ଼ିୟମ୍ ହିଟ୍ରେ ଗରମ କରି ନେଇଛି। ଏବେ ସେଥିରେ ଗୁଡ଼କୁ ଦେବା। ଫ୍ରେଣ୍ଡସ୍, ଏଠି ମୁଁ 2 କପ୍ ଚଣା ଡାଲି ପାଇଁ 1 କପ୍ ଗୁଡ଼କୁ ନେଇଛି। ସ୍ୱାଦ ଅନୁସାରେ ଏଠି ଆପଣମାନେ କମ୍ କିମ୍ବା ବେଶୀ କରିପାରିବେ। ଗୁଡ଼ ଜାଗାରେ ଆପଣମାନେ ଚିନି ମଧ୍ୟ ନେଇପାରିବେ। ଗୁଡ଼କୁ ଟିକେ ମେଲ୍ଟ କରିବା ପାଇଁ ସେଥିରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଏହିପରି ମିଶାଇ ନେବା ଓ ମିଡ଼ିୟମ୍ ହିଟ୍ରେ ରାନ୍ଧିଦେବା। ଫ୍ରେଣ୍ଡସ୍, କିଛି ସମୟ ପରେ ଦେଖନ୍ତୁ ଗୁଡ଼ ମେଲ୍ଟ ହୋଇସାରିଲାଣି। ଅଧିକା ଗରମ କରିବାର କିଛି ଦରକାର ନାହିଁ। ଏବେ ସେଥିରେ ଚଣା ଡାଲି ଚକଟାକୁ ଦେଇ ଦେଇ ମିଡ଼ିୟମ୍ ହିଟ୍ରେ ରାନ୍ଧିଦେବା। ଫ୍ରେଣ୍ଡସ୍, କଣ୍ଟିନ୍ୟୁଅସଲି ଏହିପରି ଚଲାଉଥିବା। ପ୍ରାୟ 4ରୁ 5 ମିନିଟ୍ ରାନ୍ଧିବା ପରେ ଦେଖନ୍ତୁ ଟିକେ ବହଳିଆ ହୋଇ ଆସିଲାଣି। ଏବେ ସେଥିରେ ଗୋଟେ ଚାମଚ ହେବ ଘିଅକୁ ଦେବା, ଯାହାଦ୍ୱାରା ପିଠାଟି ବହୁତ ନରମ ହେବ ଓ ତାର ସ୍ୱାଦ ମଧ୍ୟ ଭଲ ଆସିବ। ତା ସହ ଏଠି ଅଳ୍ପ କେତୋଟି ଅଳେଇଚକୁ ଛେଚି ଦେଇଦେବା, ଯାହାଦ୍ୱାରା ସୁନ୍ଦର ବାସ୍ନା ଓ ଟେଷ୍ଟ ଆସିଥାଏ। ପୁଣି ଥରେ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧିଦେବା। 2ରୁ 3 ମିନିଟ୍ ପାଇଁ ରାନ୍ଧି ନେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ଚଣା ଡାଲି ଜନ୍ତୁଣିଟି କଡ଼େଇ ଛାଡ଼ିଲାଣି। ପିଠା ପାଇଁ ଜନ୍ତୁଣିଟି ଏବେ ରେଡ଼ି ହେଇଗଲା। ହିଟ୍କୁ ଅଫ୍ କରିଦେବା। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେଇ ହାଲକା ଟିକେ ଥଣ୍ଡା କରିଦେବା। ଫ୍ରେଣ୍ଡସ୍, ଜନ୍ତୁଣିକୁ ଥଣ୍ଡା କରି ନେଇଛି। ଦରକାର ହିସାବରେ ଆପଣମାନଙ୍କୁ ଯେମିତି ସାଇଜ୍ର ପିଠା ଦରକାର ସେତିକି ଜନ୍ତୁଣିକୁ ନେଇ ନେବା ଓ ହାତରେ ଏହିପରି ଗୋଲିଆ ଗୋଲିଆ ସେପ୍ରେ ଗଢ଼ିଦେବା। ଦେଖନ୍ତୁ, ଏହିପରି ଗଢ଼ି ନେଇଛି। ଗୋଟେ ଗୋଟେ କରି ସବୁକୁ ଗଢ଼ିଦେବା। ଫ୍ରେଣ୍ଡସ୍, ମୋର ଏହି ଚ୍ୟାନେଲରେ ବିଭିନ୍ନ ପ୍ରକାର ପାରମ୍ପରିକ ମିଠା ଓ ପିଠାକୁ ସେୟାର କରିଛି। ଆପଣମାନେ ନିଶ୍ଚିତ ଚେକ୍ କରନ୍ତୁ ସେହି ଭିଡ଼ିଓ ସବୁକୁ। ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ସେୟାର କରିବାକୁ ଭୁଲନ୍ତୁ ନାହିଁ। ମୋର ରେସିପି ସବୁ କେମିତି ଲାଗୁଛି ନିଶ୍ଚିତ ଜଣାଇବେ। ଏଠି ଦେଖନ୍ତୁ, ଗୋଟେ ଗୋଟେ କରି ସବୁକୁ ଗଢ଼ି ନେଲି। ପିଠା ପାଇଁ ଏବେ ପିଠଉ ରେଡ଼ି କରିବା। ଫ୍ରେଣ୍ଡସ୍, ଗୋଟେ ଦିନ ଆଗରୁ ଚାଉଳ ଓ ବିରିକୁ ଭିଜାଇ ରଖିଥିଲି। ଗୋଟେ କପ୍ ଅରୁଆ ଚାଉଳ ସହ ଅଧେ କପ୍ ହେବ ବିରିକୁ ଦେଇଛି। ସେଥିରେ ପାଣି ଦେଇ 5ରୁ 6 ଘଣ୍ଟା ପାଇଁ ଭିଜାଇ ନେବା। ଫ୍ରେଣ୍ଡସ୍, ବିରି ଓ ଚାଉଳ ଭଲ ଭାବରେ ବତୁରି ଯାଇଛି। ପାଣି କାଢ଼ି ଦେଇ ଭଲ ଭାବରେ ସଫା କରିଦେବା ଓ ଗୋଟେ ବ୍ଲେଣ୍ଡରରେ କାଢ଼ି ନେଇ ସେଥିରେ ଅଳ୍ପ ଟିକେ ପାଣି ଦେବା ଓ ତାକୁ ଚିକଣ କରି ବାଟିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ବାଟି ନେଇଛି। ପିଠଉ ଦେଖନ୍ତୁ ବହୁତ ବହଳିଆ ଅଛି। ପିଠଉ ଯଦି ପାଣିଆ ହୋଇଯାଏ ପିଠା ଠିକ୍ସେ ଆସିବ ନାହିଁ। ଏବେ ଗୋଟେ ପାତ୍ରକୁ କାଢ଼ିଦେବା।
ଏବେ ସେଥିରେ ଅଳ୍ପ ଟିକେ ଖାଇବା ସୋଡ଼ାକୁ ଦେବା, ଅଧେ ଚାମଚ ହେବ ଲୁଣ ଓ ସ୍ୱାଦ ଅନୁସାରେ ଏଠି ମୁଁ ଗୋଟେ ଚାମଚ ଚିନିକୁ ଦେଇଛି। ଏବେ ଭଲ ଭାବରେ ସବୁକୁ ମିଶାଇ ନେବା। ବର୍ତ୍ତମାନ ପିଠା ପାଇଁ ପିଠଉଟି ଆମର ରେଡ଼ି ହେଇଗଲା। ଏଠି ମୁଁ ପିଠା ଛାଣିବା ପାଇଁ କିଛି ତେଲକୁ ଗରମ ହେବାକୁ ଛାଡ଼ି ଦେଇଛି। ଫ୍ରେଣ୍ଡସ୍, ଏବେ ଗୋଟେ ଗୁଳାକୁ ନେବା, ପିଠଉରେ ଭଲ ଭାବରେ ଗୋଳେଇ ନେବା ଓ ଗୋଟେ ଗୋଟେ କରି ତେଲରେ ଦେଇଦେବା। ଏହିପରି ଗୋଟେ ଗୋଟେ କରି ସବୁକୁ ଦେଇଦେବା। ଫ୍ରେଣ୍ଡସ୍, ମନେ ରଖିବେ, ହାଇ ହିଟ୍ କିମ୍ବା ଲୋ ହିଟ୍ରେ ପିଠା କେବେ ହେବ ନାହିଁ। ସବୁବେଳେ ମିଡ଼ିୟମ୍ ହିଟ୍ରେ ହିଁ ତେଲରେ ଛାଣି ନେବେ। ମଝିରେ ମଝିରେ ଓଲଟାଇ ଦେବା, ଯାହାଦ୍ୱାରା ଉଭୟ ସାଇଡ଼୍ରେ ପିଠା ଭଲ ଭାବରେ ଭାଜି ପାରିବ। ଧୀରେ ଧୀରେ ଏହିପରି ସବୁକୁ ଓଲଟାଇ ଦେବା। ଧୀରେ ଧୀରେ ଏହିପରି ଓଲଟାଇ ନେବା ଓ ଟିକେ ବାଦାମୀ ରଙ୍ଗ ଆସିଲା ଯାଏଁ ଛାଣି ନେବା। କିଛି ସମୟ ପରେ ଦେଖନ୍ତୁ, ପିଠା ସବୁ ବାଦାମୀ ରଙ୍ଗର ହେଇ ଆସିଲାଣି ଓ କ୍ରିସ୍ପି ମଧ୍ୟ ଲାଗୁଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ନିଶ୍ଚିତ ଟ୍ରାଏ କରିବେ। ରହୁଛି, ନମସ୍କାର।